ବୁଢ଼ା, କଣ କହିଲ?
ରାଗିଯିବ। ଆମେ କଣ ବସ୍ ନା ଟ୍ରକ୍ ଯେ ରାଗିଯିବ?
ଆରେ ଆମ ଯୁବରାଜ କେଡ଼େ ସୁନ୍ଦର ଭାବରେ ଶୟନ କରୁଛନ୍ତି।
ହଁ। ହଁ।
ତୁମେ ଆସି କାହିଁକି କଣ ଦାନ୍ତ ଦେଖାଉଛ?
ହଁ। ହଁ। ତମେ ଦାନ୍ତ ଦେଖାଉଛ ନା ଆମେ ଦେଖୁଛୁ?
ଦାନ୍ତ ଦେଖାଅନି।
ଏ ଯାହା କହିବାର ଅଛି ଶୀଘ୍ର କୁହ।
କହିଲି ପରା, ଦାନ୍ତ ଦେଖନି।
ହଁ।
ଆମ ଯୁବରାଜ କେଡ଼େ ସୁନ୍ଦର ଭାବରେ ଶୟନ କରୁଛନ୍ତି।
ହଁ। ହଁ।
ତୁମେ ଆସି କାହିଁକି ତା ଠିପିକୁ ମାନେ ଟାଣି ଉଠୁଛ?
ହଁ। ହଁ। ହଁ।
ଏ ବୁଢ଼ା, ତାହେଲେ ତମେ କିଏ?
ମୁଁ କିଏ?
ହଁ।
ଆରେ ମୁଁ ପଚାରୁଛି, ତୁମେ ମାନେ କିଏ?
ଆମେ ହଉଛୁ ଏ ଗାଁର ଲୋକ।
ଏ ଗାଁରେ ଏତେ ସୁନ୍ଦରୀ ସୁନ୍ଦରୀଟା ମାନେ ଅଛ କେଁ?
କେ ତମର ପରା ଚାନ୍ଦଟା ଥିବେ କେ?
ତମେ ହଉଛ ଏ ଗାଁର ଲୋକ।
ହଁ।
ମୁଁ ହଉଛି ବି ଗାଁର ଲୋକ। ତାଙ୍କର ରାଜଯୋଗ ପଡ଼ିଗଲା ମୋ ଭାଗ୍ୟ। ଚାରି ଚାରିଟା, ଚାରି ଚାରିଟା। ହେ ପ୍ରଭୁ, ଏମାନଙ୍କ ସାଙ୍ଗରେ ମୋର ବାହାଘର ହେଇଯାଉ ପ୍ରଭୁ।
ନା ପ୍ରଭୁ।
ତୁମକୁ 1001 ନଡ଼ିଆ ଦେବି। ଧନ୍ୟ ହେଇଗଲେ ମୋ ଜୀବନ। ମାକୁ ପୁରାପୁରି ପବିତ୍ର ହେଇଯାଇଛ।
ଏ
ପି।
ଶୁଣ ଦୂର ବିଦେଶୀ, ଶୁଣ ଦୂର ବିଦେଶୀ, କେଉଁ ରାଜ୍ୟରୁ ଆସିକି ରହିଛ ଏଠି? ଶୁଣ ଦୂର ବିଦେଶୀ, ମାଗରି ନାମ ଦିଅ ପରିଚୟ, ମାଗରି ନାମ ଦିଅ ପରିଚୟ।
ହାଇ ପାୱାର ଅଛି ରେ ବାପା, 440 ଭୋଲ୍ଟ।
ପରିଚୟ ଦେଲେ କ୍ଷମା ହୋଇ ଯେ ଖୁସି। ଶୁଣ ଦୂର ବିଦେଶୀ, କେଉଁ ରାଜ୍ୟରୁ ଆସିକି ରହିଛ ଏଠି? ଶୁଣ ଦୂର ବିଦେଶୀ।
ଆଉ ଜାଣିଛ?
ଆରେ ଲୋକ, କେମିତି ଜାଣିବି?
ସତରେ?
ମୁଁ କଣ ଭଗବାନ ଅନ୍ତର୍ଯାମୀ?
ତାହେଲେ ଶୁଣ।
ଏ କୁହ ମା।
କେତେ ବିନୟରେ
କହୁଛୁ ଆମେ କିମ୍ବା ନ ଦିଅ ଉତ୍ତର, ବିଦେଶୀ ମନରୁ ଯାଉ ସନ୍ଦେହ।
ହଁ।
କେତେ ବିନୟରେ କହୁଛୁ ଆମେ, କିମ୍ବା ନ ଦିଅ ଉତ୍ତର, ବିଦେଶୀ ମନରୁ ଯାଉ ସନ୍ଦେହ। ନିମନ୍ତେ ଆମ ରାଜ୍ୟକୁ ଆସିଛ, ନିମନ୍ତେ ଆମ ରାଜ୍ୟକୁ ଆସିଛ?
ଆସ୍ତେ ଆସ୍ତେ ପାଣି ପଡ଼ିଯାଇଛି ରେ ବାପା।
ତୁମେ ଚୋର ନା ଡକାୟତ, ସନ୍ଦେହ ଲାଗୁଛି। ଶୁଣ ଦୂର ବିଦେଶୀ, କେଉଁ ରାଜ୍ୟରୁ ଆସିକି ରହିଛ ଏଠି? ଶୁଣ ଦୂର ବିଦେଶୀ।
ଆଲୋ ସୁନ୍ଦରୀ ମାନେ, ଏ ରୂପବତୀ ମାନେ,
କଣ ହେଲା ପୁରା?
ଏ ଧନ ମାନେ, ମୋ ପରିଚୟ ତୁମକୁ ନିଶ୍ଚୟ ଦେବି।
ହଁ। ହଁ।
ମୁଁ ପରିଚୟ ଦେବା ଆଗରୁ ପ୍ରଥମରେ
ହଁ। ପ୍ରଥମରେ କଣ?
ମୁଁ ତୁମ ଚାରିଜଣଙ୍କର ନାମ ଟିକେ ଶୁଣିବାକୁ ଚାହୁଁଛି।
ଆମ ନାମ?
ଆମ ନାମ?
ତାହେଲେ ଠିକ ଅଛି।